ମୁଁ ମୋର ସାନ ଭାଇ, ଆଉ ମୁଁ ଯେତେବେଳେ ଅଣ କଂଗ୍ରେସ ରାଜନୀତିରେ ଆମେ ଯେତେବେଳେ ସାମିଲ ହେଇଥିଲୁ, ତାଙ୍କ ବାପା ପ୍ରଭାତ କୁମାର ତ୍ରିପାଠୀ, ଯିଏ ଆମର ବ୍ୟକ୍ତିଗତ ଭାବରେ ମୋର ଗୋଟେ ଗୁରୁ, ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ କ୍ଷେତ୍ରରେ ସିଏ ସଦାବେଳେ ଆମକୁ ପରାମର୍ଶ ଦେଇ ଆସିଥିଲେ। କଂଗ୍ରେସ ବିରୁଦ୍ଧରେ ଲଢ଼ିବା ଆମର ପ୍ରଥମ ଲକ୍ଷ୍ୟ ଥିଲା, ଆଜି ବି ସେ ଲକ୍ଷ୍ୟ ରହିଛି ଏବଂ ସେଇ ବିଚାରଧାରାରେ ଦେବୀ ତ୍ରିପାଠୀ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଆଜି ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛନ୍ତି, ସମୟ ଉପଯୋଗୀ ପଦକ୍ଷେପ। ଓଡ଼ିଶାର ରାଜନୈତିକ ଅବସ୍ଥା ଆଉ ବ୍ୟବସ୍ଥା ଭିତରେ ସେ ଯେଉଁ ପଦକ୍ଷେପ ନେଲେ, ମୁଁ ନିଶ୍ଚିତ ଭାବରେ ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣେଇବି ଯେ ଯାହା ଦେଶ ଚାହୁଁଛି, ଯାହା ରାଜ୍ୟ ଚାହୁଁଛି, ରାଜ୍ୟବାସୀ ଚାହୁଁଛନ୍ତି, ତା ଉପରେ ସେ ସମ୍ମାନ ଜଣେଇ ତାଙ୍କ ନିଜର ବ୍ୟକ୍ତିଗତ ମତକୁ ନେଇକିରି, ତାଙ୍କ କନସାଇନ୍ସକୁ ନେଇକିରି ସେ ଯେଉଁ ଭୋଟ ଦେଇଛନ୍ତି, ଓଡ଼ିଶାର ଯୁବକ ତରଫରୁ, ଯୁବକମାନଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଇବି।
ବିଜେଡି ବିଶ୍ୱାସଘାତ କରୁଛି।
ବିରୋଧରେ ଯିବାଟା କ'ଣ ଠିକ୍?
ଦଳର କିଛି ନିଷ୍ପତ୍ତି ଥାଏ। ଇଏ ଦଳ ଯେଉଁ ବିଜୁ ଜନତା ଦଳ, ଇଏ ଗୋଟେ ଦଳ ନୁହଁ। ଇଏ ମାନେ ଯୁଆଡ଼ୁ ଯାହାକୁ ପାଇକି ଆଣିକିରି ଦଳ। କାଲି ଗୋଟିଏ ମୁଁ ଶୁଣିଲି, ଆମ ପ୍ରମିଳା ମଲ୍ଲିକ କହିଲେ ଯେ ଶ୍ରୀମୟୀ ମିଶ୍ର କେଉଁଠି ସରପଞ୍ଚ ଲଢ଼ି ନାହାନ୍ତି। ସରପଞ୍ଚ ନଲଢ଼ିଲା କ'ଣ ଆଜି ତାଙ୍କର ଜ୍ଞାନ ଉଦୟ ହେଲା? ଶ୍ରୀମୟୀ ମିଶ୍ର ପରା ବହୁତ ଦିନ ହେଲା ଥିଲେ, ତାକୁ ମୁଣ୍ଡରେ ବସେଇଥିଲେ, କହୁଥିଲେ ଭୁବନେଶ୍ୱରର ସାଂସଦ ଲଢ଼େଇବେ ବୋଲି ଡିକ୍ଲେୟାର କରିଥିଲେ। ଆଉ ପୁଣି ଏବେ କ'ଣ କହୁଛନ୍ତି ସିଏ? ସିଏ ସବୁ ସେଇ କାମ, ଯେତେ ଅଯୋଗ୍ୟ ଲୋକଙ୍କୁ ଆଣିକିରି ବିଜୁ ଜନତା ଦଳରେ ରଖିଥିଲେ ଏବଂ ଆଜି ବିଜୁ ଜନତା ଦଳ ସେଇଥିପାଇଁ ରସାତଳଗାମୀ ହେବାକୁ ଯାଉଛି। ଯେଉଁମାନେ ଲୌହ ଲୁହାଣ ଦେଇ ଜନତା ଦଳକୁ ତିଆରି କରିଥିଲେ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଜୀବନକୁ ବାଜି ଲଗେଇକି ଜନତା ଦଳକୁ ତିଆରି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତିଆରି ହେଲା, ସେଥିରେ ମୁଁ ଜଣେ ସୈନିକ ଥିଲି। ଆଉ ଯେଉଁଦିନ ଦଳ ତିଆରି ହେଲା, ସେଇଦିନ ମୁଁ ନବୀନ ପଟ୍ଟନାୟକ ନବୀନ ନିବାସରେ ଥିଲି। ସେ ଆମମାନଙ୍କୁ ଟର୍ଚର କଲେ। କଂଗ୍ରେସିଆ ଯେତେ କେଉଁଠି ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ଯିଏ ଦୁଇଥର, ତିନିଥର, ପାଞ୍ଚଥର ହାରିଛନ୍ତି, ତାଙ୍କୁ ଆଣିକିରି ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ସେ ଦଳ ରହିବ କେଉଁଠି? ତାସର ଘର କ'ଣ ରୁହେ? ବର୍ତ୍ତମାନ ତାଙ୍କ ଅବସ୍ଥା ସେୟା ହେଇଛି। ଇଏ କ'ଣ କିଛି ଯୁବକ କ'ଣ ଆସିକିରି ତାଙ୍କ ମତାମତ ଦେଲେ? ଆଗାମୀ ଦିନରେ ଦେଖନ୍ତୁ, ସମସ୍ତେ ଚାଲି ଆସିବେ। ଯେଉଁମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି, ତାଙ୍କର ଇଚ୍ଛା ନଥିଲା ବିଜୁ ଜନତା ଦଳକୁ ଭୋଟ ଦେବାକୁ। ଖାଲି ହୁଇପ୍ କଲେ ହେବନି। ହୁଇପ୍ଟା ଯିଏ leader should be leader, should be neutral। ଆଉ ସେ ତାର ସେ ଆଦର୍ଶ, ନୀତି ଆଦର୍ଶ, ସେ ଦଳର ଲକ୍ଷ୍ୟ ରହିବା ଦରକାର। ନୀତି ଆଦର୍ଶ ନଥାଇ ଦଳ ତିଆରି କଲେ ଏଇଭଳି ଭାବରେ କେହି ମାନନ୍ତି ନାହିଁ। ଯିଏ ଘରର ମୁରବୀ ହେବ, ସେ ସବୁ କଥା ଠିକ୍ସେ ଚଳେଇବା ଦରକାର। ଯଦି ଠିକ୍ରେ ନ ଚଳେଇ ପାରିବ, ମନ ଇଚ୍ଛା କରିବ, ଅଟୋକ୍ରାଟିକ୍ ସିଷ୍ଟମରେ ପାର୍ଟିକି ଚଲେଇବ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଭଳିଆ ଦଳକୁ ରଖିବ, ଅଟୋମେଟିକ୍ ଦଳର ଅବସ୍ଥା ଏଇଟା ହେବ। ଏଇଟା ଆମେ ଆଗରୁ ଭାବିଥିଲୁ, ଏଇଟା ହେଉଛି ଏବଂ ଆଗାମୀ ଦିନରେ ହେବ, ଏଥିରେ ଦ୍ୱିମତ ନାହିଁ। ଆଜି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଇଏ ଅବସ୍ଥା ଜଷ୍ଟ ଆରମ୍ଭ ହେଇଥିଲା। ମୁଁ କହିଥିଲି ନା, ଯଦୁ ବଂଶ ଭଳି ଇଏ ଧ୍ୱଂସ ହେଇଯିବେ, ସେଇ ଅବସ୍ଥା ବର୍ତ୍ତମାନ ଆସିଲାଣି ଏବଂ ବିଜୁ ଜନତା ଦଳକୁ ହେବ। ନିଜେ ଆତ୍ମସମୀକ୍ଷା କରନ୍ତୁ ଆଉ ସେଥିରୁ ନିବୃତ୍ତ ରହନ୍ତୁ।